କେନ୍ଦୁଝରର ଗର୍ବ ତଥା ମହାନ ବିପ୍ଳବୀ ଧରଣୀଧର ଭୂଇଁଆଙ୍କ ଜନ୍ମସ୍ଥାନ ଅବହେଳିତ ଅବସ୍ଥାରେ। ଏତେ ବଡ଼ ବିପ୍ଳବୀଙ୍କର ସ୍ମୃତି ରକ୍ଷା ପାଇଁ ସରକାର ଯେଭଳି ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କ ନାଁରେ ସଂଗ୍ରହାଳୟଟିଏ ନାହିଁ। କେନ୍ଦୁଝର ସଦର ବ୍ଲକ କୁସ୍ମିତା ଗାଁ ହେଉଛି ମହାନ ବିପ୍ଳବୀ ଧରଣୀ ଭୂଇଁଆଙ୍କ ଜନ୍ମସ୍ଥାନ। ଏ ଗାଁରେ ଏକ ମ୍ୟୁଜିୟମ୍ ସ୍ଥାପନ ପାଇଁ ଦାବି କରାଯାଇ ଆସୁଛି। ବିଶେଷ କରି କେନ୍ଦୁଝର ଆଞ୍ଚଳିକ ବିକାଶ ପରିଷଦ ଏ ସମ୍ପର୍କରେ ଗତବର୍ଷ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଅବଗତ କରାଇଥିଲେ ଏବଂ ଅନୁରୋଧ କରିଥିଲେ, ମାତ୍ର କିଛି ପଦକ୍ଷେପ ନିଆଯାଇ ନାହିଁ। ଏ ଗାଁର ଅନେକ ସମସ୍ୟା ମଧ୍ୟରେ ରାସ୍ତା ସମସ୍ୟା ପ୍ରମୁଖ। ଗାଁକୁ ଗତ 3 ବର୍ଷ ଧରି ରାସ୍ତା ନିର୍ମାଣ କାମ ଚାଲିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରି ନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଖନ୍ତୁ, ଅସୁବିଧା କହିଲେ ତ ନ ସରେ, କାରଣ ଏଠି ଷ୍ଟାଚୁ ଯେଉଁ ବସିଛି, ଷ୍ଟାଚୁ ଚାରିକରରେ କିଛି ସୁରକ୍ଷା ପାଚେରୀ ନାହିଁ, ଆଉ କୌଣସି ଷ୍ଟେଜ୍ର ବ୍ୟବସ୍ଥା ନାହିଁ, ଆଉ ଗମନାଗମନ ପ୍ରାୟ PWD ରାସ୍ତା ଚାଲିଛି, ଅଧାପନ୍ତରିଆ ହେଇ ପଡ଼ିଛି। ସବୁ କ୍ଷେତ୍ରରେ ପଛୁଆ, ପାଣିର ବ୍ୟବସ୍ଥା ବି ନାହିଁ।
ଆଜି କେନ୍ଦୁଝର ଇତିହାସର ବିପ୍ଳବୀ ଧରଣୀଧର ମହାପୁରୁଷଙ୍କର ତା ଜନ୍ମସ୍ଥାନ ଆଜି ଟାୱାର ମଧ୍ୟ ନାହିଁ, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ। ତା ସହିତ ଆମର ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ନାହିଁ, ପାଣିର ବହୁତ ଅସୁବିଧା, ଗମନାଗମନ ବହୁତ ଅସୁବିଧା ରହିଛି। ଏବଂ ଏଠି ବିପ୍ଳବୀ ଧରଣୀଧରଙ୍କର ଯେଉଁ ମ୍ୟୁଜିୟମ୍ ପାର୍କ ହେବା କଥା ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେବନି।